ମାହାଙ୍ଗାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 106ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ। ମାହାଙ୍ଗା ବ୍ଲକ କୁମୁଡ଼ାହାଟଠାରେ ବିଶ୍ୱନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ ଶୃଙ୍ଖଳା କମିଟି ସଦସ୍ୟ ଦେବେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ପାଇଁ ପ୍ରାଣବଳି ଦେଇଥିବା ବିଶ୍ୱନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଜାତି ଗର୍ବିତ ବୋଲି କହିଥିଲେ। ଆମେ କେବଳ ଜନ୍ମଦିନ ପାଳନ କରୁଛୁ ସେ କଥା ନୁହେଁ, ରାଜ୍ୟରେ ଏକଛତ୍ର ଶାସନ ଚଳାଇଥିବା ଗୋଟିଏ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ତଥା ଅପାରଗ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ପଡ଼ିବ। ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ କର୍ମୀମାନେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ସଂକଳ୍ପ ନିଅନ୍ତୁ, ତାହା ହିଁ ହେବ ଶ୍ରୀମତୀ ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରୁ ହିଂସା, ଅତ୍ୟାଚାର, ଅହଙ୍କାରୀ ନେତୃତ୍ୱର ଅବସାନ ପାଇଁ ଆମକୁ ଜୋରଦାର ଲଢ଼େଇ କରିବାକୁ ପଡ଼ିବ ବୋଲି ଇନ୍ଦିରା ଜୟନ୍ତୀରେ ମଞ୍ଚାସୀନ କଂଗ୍ରେସ ନେତାମାନେ ଆହ୍ୱାନ ଦେଇଥିଲେ। ଏହି ସଭାରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଯୋଗଦେଇ ଦେଶ ପାଇଁ ଜୀବନକୁ ବଳିଦାନ ଦେଇଥିବା ଶ୍ରୀମତୀ ଗାନ୍ଧୀଙ୍କ ତ୍ୟାଗ ଓ ବଳିଷ୍ଠ ନେତୃତ୍ୱ ଅନନ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ପ୍ରବୀଣ କାନୁନଗୋ, ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ସ୍ୱାଇଁ, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା, ଇନ୍ଦିରା ଗାନ୍ଧୀ ଉନ୍ନୟନ କମିଟି ସଭାପତି ମହେଶ୍ୱର ରାଉତ, ଆଇନଜୀବୀ ପ୍ରଦୀପ୍ତ ଭୂୟାଁ, ସରୋଜ ପରିଡ଼ା, ଉତ୍ତମ ବେହେରା ପ୍ରମୁଖ ଯୋଗଦେଇ ବିଶ୍ୱନେତ୍ରୀ ଶ୍ରୀମତୀ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ କହିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ଚାଲ ଭାଇ, ଗାଡ଼ିରେ ବସ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି 106ତମ ଜନ୍ମ ଜୟନ୍ତୀ। ଏଥିରେ କୌଣସି ସନ୍ଦେହ ନାହିଁ। ମାହାଙ୍ଗା ତ ବାସୀଙ୍କର ତ ଭଲ ପାଇବା ଅଛି, ସାରା ଓଡ଼ିଶା ପାଇଁ ଇନ୍ଦିରା ଗାନ୍ଧୀଙ୍କର ଭଲ ପାଇବା କ'ଣ ଥିଲା ଆପଣ ଏଥିରୁ ଜାଣିପାରନ୍ତି। ତାଙ୍କ ଶେଷ ମିଟିଂ, ରାଜନୈତିକ ଜୀବନ, ତାଙ୍କର ଯେଉଁ ଆଇରନ୍ ଲେଡି ହିସାବରେ ରାଜନୈତିକ ଜୀବନ ଗଢ଼ି ତୋଳିଥିଲେ, ତାଙ୍କର ଶେଷ ମିଟିଂ ମଧ୍ୟ ଓଡ଼ିଶାରେ ହେଇଥିଲା। ତେଣୁକରି ଓଡ଼ିଶାର ମାଟି ତାଙ୍କ ପାଇଁ ନିଶ୍ଚିତ ଭାବରେ ସ୍ପେଶାଲ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମଧ୍ୟ ଦେଖୁଛନ୍ତି ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କ ପାଇଁ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଅର୍ଗାନାଇଜରମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆଜି ମଧ୍ୟ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରିଛନ୍ତି।
ଆଜି ଇନ୍ଦିରା ଗାନ୍ଧୀଙ୍କର ପୁଣ୍ୟ ଜୟନ୍ତୀ ସ୍ମୃତି କମିଟି ତରଫରୁ ମାହାଙ୍ଗାରେ ଯେଉଁ ପ୍ରତ୍ୟେକ ବର୍ଷ ହେଉଛି, ସେଥିରେ ଆଜି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ଏ ହେଉଛି ମୋର ସୌଭାଗ୍ୟ। ଆସିକରି ସମସ୍ତଙ୍କ ସହିତ ମୋର ଦେଖା ସାକ୍ଷାତ ହେଲା ଏବଂ ଆପଣମାନଙ୍କର ସହିତ ବିଶେଷ ଭାବରେ କିଛି ଶୁଣିବାକୁ ଏବଂ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ବି ମିଳିଲା। ଆଜି ତାଙ୍କ ପୁଣ୍ୟତିଥିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛି। ଏଇ ଯେଉଁ ଇନ୍ଦିରା ଗାନ୍ଧୀ ଯାହା ଯାହା କିଛି କରିଯାଇଥିଲେ, କେବଳ ଦୁଇ ଧାଡ଼ି ମୁଁ କହିଦେବାକୁ ଆପଣମାନଙ୍କୁ ଚାହେଁ। ଇନ୍ଦିରା ଗାନ୍ଧୀଙ୍କ ଆଖିରେ ଭାରତବର୍ଷ ଦେଖିପାରିଥିଲା ଭାରତବର୍ଷର ବିକାଶ କେମିତି ହେଇପାରିବ ଭବିଷ୍ୟତରେ। ଇନ୍ଦିରା ଗାନ୍ଧୀଙ୍କ ଚେଷ୍ଟାରେ ଭାରତବର୍ଷ କେମିତି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ବିଶ୍ୱରେ ଠିଆ ହେବ, ସେଇଟା ତାଙ୍କ ଚେଷ୍ଟାରେ ଇନ୍ଦିରା ଗାନ୍ଧୀ ଦେଖାଇ ଦେଇପାରିଥିଲେ। ଆଇରନ୍ ଲେଡି ଅଫ୍ ଇଣ୍ଡିଆ ଯାହାକୁ କୁହାଯାଉଥିଲା, ଆଜି ସାରା ପୃଥିବୀରେ ତାଙ୍କୁ କହନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଛୋଟ ଦିନରୁ ଷ୍ଟ୍ରଗଲ୍ କରିକରି ଆସିକରି ଶେଷରେ ତାଙ୍କର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଛନ୍ତି ଏବଂ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ କାମ କରିଯାଇଥିଲେ ଏବଂ ବିଶେଷ ଭାବରେ ଓଡ଼ିଶାକୁ ସେ ଏତେ ଭଲ ପାଉଥିଲେ, ତାଙ୍କର ଶେଷ ମିଟିଂ ହୋଇଥିଲା ଭୁବନେଶ୍ୱର ଏବଂ ଶେଷ ମିଟିଂରେ ବି ମଧ୍ୟ ସେୟା କହିକି ଯାଇଥିଲେ, ମୋର ପ୍ରତ୍ୟେକ ରକ୍ତବିନ୍ଦୁ ଦେଶର ଏକତା ଏବଂ ଅଖଣ୍ଡତାକୁ।